Students, welcome to my channel. ଆମେ ପଞ୍ଚମ ଶ୍ରେଣୀ ନାସ୍ର ସେଟ୍ 3ର କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। ଏହାର ପ୍ରଥମ କ ବିଭାଗରେ ଆମର ରହିଛି ଭାଷା ଓଡ଼ିଆ। ଏଥିରେ ପ୍ରଶ୍ନ 1ରୁ 5। ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ପ୍ରଥମ ଅନୁଚ୍ଛେଦଟି ରହିଛି ପଞ୍ଚସଖା। ତାପରେ ରହିଛି ପିଲାମାନେ, ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସତ୍ୟବାଦୀଠାରେ ବକୁଳ ବନ ବିଦ୍ୟାଳୟ। ସେଠାରେ ପଣ୍ଡିତ ଗୋପବନ୍ଧୁଙ୍କ ସହ ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, କୃପା ସିନ୍ଧୁ ମିଶ୍ର ଓ ଗୋଦାବରୀଶ ମିଶ୍ର ଶିକ୍ଷାଦାନ କରୁଥିଲେ। ସେମାନଙ୍କୁ ପଞ୍ଚସଖା କୁହାଯାଉଥିଲା। 5 ଜଣ ଅଛନ୍ତି, ସେଥିପାଇଁ ସେମାନଙ୍କୁ ପଞ୍ଚସଖା କୁହାଯାଉଥିଲା। ସେମାନେ ଋଷି ପରି ଜୀବନଯାପନ କରୁଥିଲେ। ସେମାନେ ଶିକ୍ଷାଦାନ କରିବା ସହିତ ଦେଶ ଓ ଜାତିର ଉନ୍ନତି ନିମନ୍ତେ ସର୍ବଦା ଚିନ୍ତା କରୁଥିଲେ। ସେମାନେ ସଂକଳ୍ପ କରିଥିଲେ ଯେ ସରକାରୀ ଚାକିରି କରିବେ ନାହିଁ, ଦେଶ ସେବାରେ ଜୀବନ ଦେବେ। ଗୋପବନ୍ଧୁ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ। ତ ଆମର ତାପରେ କ୍ୱେଶ୍ଚନ୍ ଯେଉଁ ରହିଛି, ପ୍ରଶ୍ନ, ପ୍ରଥମ ପ୍ରଶ୍ନଟି ରହିଛି, ଗୋପବନ୍ଧୁ କାହା ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ? ଆଚାର୍ଯ୍ୟ ହରିହର, ମହାତ୍ମା ଗାନ୍ଧୀ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର। ଦେଖ ପିଲାମାନେ, ଆମେ ଏଇଠି କ'ଣ ପଢ଼ିଲେ? ଗୋପବନ୍ଧୁ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ। ତ ଆମେ ଏଇ ଆନ୍ସରରେ ଗୋଲ ବୁଲେଇବା। ତାପରେ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ ରହିଛି, ସ୍ୱାଧୀନତା ସଂଗ୍ରାମ କହିଲେ କ'ଣ ବୁଝୁଛ? ସ୍ୱାଧୀନ ଭାବରେ ସଂଗ୍ରାମ କରିବା, ସ୍ୱାଧୀନ ହେବା ପାଇଁ ସଂଗ୍ରାମ କରିବା, ସ୍ୱାଧୀନତା ଦିବସରେ ସଂଗ୍ରାମ ଆରମ୍ଭ କରିବା, ସ୍ୱାଧୀନତା ସଂଗ୍ରାମୀ ଭାବରେ ନେତୃତ୍ୱ ନେଇ ସଂଗ୍ରାମ କରିବା। ସ୍ୱାଧୀନତା ସଂଗ୍ରାମ କହିଲେ ସ୍ୱାଧୀନ ହେବା ପାଇଁ ସଂଗ୍ରାମ କରିବାକୁ ବୁଝିଥାଉ। ତାପରେ ଅଛି ଆମର 3 ନମ୍ବର କ୍ୱେଶ୍ଚନ୍, ଗୋପବନ୍ଧୁଙ୍କୁ ପଣ୍ଡିତ କାହିଁକି କୁହାଯାଏ? ତାଙ୍କର ଅଗାଧ ଜ୍ଞାନ ଥିବାରୁ, ସେ ବ୍ରାହ୍ମଣ ହୋଇଥିବାରୁ, ତାଙ୍କର ସଂସ୍କୃତ ଭାଷାରେ ଅଗାଧ ଜ୍ଞାନ ଥିବାରୁ, ସେ ଦେଶ ସେବା କରୁଥିବାରୁ। ତାଙ୍କର ଅଗାଧ ଜ୍ଞାନ ଥିବାରୁ ତାଙ୍କୁ, ଗୋପବନ୍ଧୁଙ୍କୁ ପଣ୍ଡିତ ବୋଲି କୁହାଯାଏ। 4 ନମ୍ବର ରହିଛି, ସରକାରୀ ଚାକିରି କରିବେ ନାହିଁ ବୋଲି ପଞ୍ଚସଖା ସଂକଳ୍ପ କରିଥିଲେ କାହିଁକି? ସରକାରୀ ଚାକିରିରେ ଭଲ ପଇସା ମିଳୁନଥିବାରୁ, ସରକାରୀ ଚାକିରିରେ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିବାରୁ, ସରକାରୀ ଚାକିରିରେ ପରାଧୀନ ହୋଇ ରହିବାକୁ ପଡ଼ୁଥିବାରୁ, ସରକାର ବହୁତ ହଇରାଣ କରୁଥିବାରୁ। ତ ସରକାରୀ ଚାକିରି କରିବେ ନାହିଁ ବୋଲି ପଞ୍ଚସଖା ସଂକଳ୍ପ କରିଥିଲେ କାହିଁକି ନା ସରକାରୀ ଚାକିରିରେ ସେତେବେଳେ ପରାଧୀନ ହୋଇ ରହିବାକୁ ପଡ଼ୁଥିବାରୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଋଷି ପରି ଜୀବନଯାପନର ଅର୍ଥ କ'ଣ? ସବୁବେଳେ ମାଳା ଗଡ଼େଇବା, ସବୁବେଳେ ଭଗବାନଙ୍କ ଭଜନ ଗାଇବା, ସବୁବେଳେ ତପସ୍ୟା କରିବା, ସବୁବେଳେ ସାଧାରଣ ଜୀବନଯାପନ କରିବା। ଋଷି ପରି ଜୀବନଯାପନ କରିବାର ଅର୍ଥ ହେଉଛି ସବୁବେଳେ ସାଧାରଣ ଜୀବନଯାପନ କରିବା। ତା ତଳକୁ ଯିବା ପିଲାମାନେ। ପ୍ରଶ୍ନ 6ରୁ 10। ତଳେ ଦିଆଯାଇଥିବା କଥୋପକଥନଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଏଇଠି ସୁରେଶ କହୁଛନ୍ତି, ଭାଇ, ମୁଁ ହାଟକୁ ଯାଉଛି, କିଛି ପରିବା ଆଣିବି, ତୁମେ କୁଆଡ଼େ ଯାଉଛ? ତପନ ସେଇଠୁ କହୁଛନ୍ତି କି ମୋ ଝିଅ ରକ୍ତହୀନତା ପାଇଁ ଦୁର୍ବଳ ହୋଇଯାଇଛି, ତେଣୁ ମୁଁ ଡାକ୍ତରଙ୍କ ପରାମର୍ଶ କରି ଔଷଧ ଆଣି ଆସୁଛି। ତାପରେ ରହିଛି, ସୁରେଶ କହୁଛନ୍ତି, ତାକୁ ସବୁଜ ପନିପରିବା ଖୁଆଅ, ନିୟମିତ କ୍ଷୀର ପିଇବାକୁ ଦିଅ, ସେ ସୁସ୍ଥ ହେଇଯିବ। ତପନ କହୁଛନ୍ତି, ଧନ୍ୟବାଦ ଭାଇ, ଡାକ୍ତର ମଧ୍ୟ ଏହି କଥା କହିଛନ୍ତି। ତାପରେ ଆମର ଏହି ଯେଉଁ କଥୋପକଥନ ଉପରେ ଯେଉଁ 6 ନମ୍ବର କ୍ୱେଶ୍ଚନ୍ ରହିଛି, ଦୁର୍ବଳ ପିଲାମାନେ ନିୟମିତ କ'ଣ ପିଇବା ଦରକାର? ଲସି, ଦହି, ଲେମ୍ବୁ ପାଣି, କ୍ଷୀର। ଏଠି ଆମେ କ'ଣ ଦେଖିଲେ? ନିୟମିତ କ'ଣ ପିଇବା ଦରକାର? କ୍ଷୀର। ତ ଆମେ କେଉଁଥିରେ ଗୋଲ ବୁଲେଇବା? ଘରେ ଗୋଲ ବୁଲେଇ ଦେବା। ତାପରେ ଆମେ ଯିବା 7 ନମ୍ବରକୁ। କେଉଁ ଗୁଡ଼ିକ ସବୁଜ ପନିପରିବା? ଆଳୁ, ବିଲାତି ବାଇଗଣ, ଗାଜର, ପୋଟଳ, ଝୁଡ଼ଙ୍ଗ, ଭେଣ୍ଡି, ମୂଳା, ମାଟିଆଳୁ, ପୋଟଳ, ଫୁଲକୋବି, ସାରୁ, କନ୍ଦମୂଳ। ତ ଆମର ସବୁଜ ପନିପରିବା କେଉଁଟା ହେବ? ପୋଟଳ, ଝୁଡ଼ଙ୍ଗ, ଭେଣ୍ଡି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, ରକ୍ତ ଶୂନ୍ୟତା କହିଲେ କ'ଣ ବୁଝୁଛ? ଦେହରେ ରକ୍ତ ଆବଶ୍ୟକ ନଥିବା, ଶୂନ୍ୟରେ ରକ୍ତ ମିଳାଇଯିବା, ଦେହରେ ଆବଶ୍ୟକ ରକ୍ତ ନଥିବା, ଦେହର ରକ୍ତ ସ୍ତର ଶୂନକୁ ଖସି ଆସିବା। ତ ରକ୍ତ ଶୂନ୍ୟତାର ଅର୍ଥ ହେଉଛି ଦେହରେ ଆବଶ୍ୟକ ରକ୍ତ ନଥିବା। ଗୋଟିଏ ପିଲା ବା ଗୋଟିଏ ଲୋକର ଶରୀରରେ ଯେତେ ରକ୍ତ ଆବଶ୍ୟକ, ଯଦି ସେହି ପରିମାଣରେ ନଥାଏ, ତାକୁ ଆମେ କହିବା ରକ୍ତ ଶୂନ୍ୟତା। 9 ନମ୍ବରରେ ରହିଛି, ଆମର ଦେହ ଖରାପ ହେଲେ ଆମେ କ'ଣ କରିବା? ଔଷଧ ଦୋକାନୀକୁ ପଚାରିବା, ଡାକ୍ତରଙ୍କ ପାଖକୁ ଯିବା, ଗୁଣିଆ ପାଖକୁ ଯିବା, ଘରେ ଥିବା ଔଷଧ ଖାଇବା। ଆମର ଦେହ ଖରାପ ହେଲେ ଆମେ କ'ଣ କରିବା? ଡାକ୍ତରଙ୍କ ପାଖକୁ ଯିବା। ଖରେ ଆମେ ଗୋଲ ବୁଲେଇବା। ତପନ ସୁରେଶକୁ କାହିଁକି ଧନ୍ୟବାଦ ଦେଲା? ଭାଇ ବୋଲି ସମ୍ବୋଧନ କରିଥିବାରୁ, କଥାବାର୍ତ୍ତା କରିଥିବା ପାଇଁ, ଭଲ ପରାମର୍ଶ ପାଇଁ, ବାଟରେ ଅଟକାଇଥିବା ପାଇଁ। ତପନ କାହିଁକି ସୁରେଶକୁ ଧନ୍ୟବାଦ ଦେଲେ? କାହିଁକି ନା ସେ ଭଲ ପରାମର୍ଶ ଦେଇଥିବାରୁ। ତାପରେ ରହିଛି ଆମର ପ୍ରଶ୍ନ ରହିଛି 11ରୁ 15। ନିମ୍ନରେ ଦିଆଯାଇଥିବା ଦରଖାସ୍ତଟିକୁ ପଢ଼ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ପୋଖରୀପୁଟ, ଭୁବନେଶ୍ୱର 20, ଖୋର୍ଦ୍ଧା, ଓଡ଼ିଶା। ତାପରେ ରହିଛି ମହୋଦୟ ସମୀପେଷୁ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଷୟ ରହିଛି ଭଉଣୀର ବାହାଘର ପାଇଁ 3 ଦିନ ଛୁଟି ପ୍ରଦାନ ନିମନ୍ତେ ଦରଖାସ୍ତ। ରହିଛି କ'ଣ? ମହାଶୟ, ନିବେଦନର ଅଭିପ୍ରାୟ ଏହିକି ମୁଁ ସାଗରିକା ସାହୁ, ରୋଲ ନମ୍ବର 16, ଆପଣଙ୍କ ବିଦ୍ୟାଳୟର ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରେ। ମୋର ବଡ଼ ଭଉଣୀର ବାହାଘର ଆସନ୍ତା ତାରିଖ 17/12/2021 ରିଖରେ ଆମ ଗାଁରେ ଅନୁଷ୍ଠିତ ହେବ। ମୁଁ ଉକ୍ତ ବାହାଘରରେ ଯୋଗଦାନ କରିବାକୁ ଚାହୁଁଥିବାରୁ ତା 16/12/2020 ରିଖ ଠାରୁ ତା 18/12/2021 ରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟା ପରବଶ ହୋଇ ଉପରୋକ୍ତ 3 ଦିନ ମୋତେ ଛୁଟି ମଞ୍ଜୁର କଲେ ମୁଁ ଉପକୃତ ହେବି। ତାପରେ ରହିଛି ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ରୀ ସାଗରିକା ସାହୁ, ରୋଲ ନମ୍ବର 16, ପଞ୍ଚମ ଶ୍ରେଣୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ପୋଖରୀପୁଟ, ପୋଖରୀପୁଟ, 15/12/2021। ତ ଦେଖ, 11 ନମ୍ବରରେ କ୍ୱେଶ୍ଚନ୍ ରହିଛି ପିଲାମାନେ, ଲେଖାଯାଇଥିବା ଦରଖାସ୍ତରେ ଛୁଟି ନେବାର କାରଣ କ'ଣ? ଦେହ ଅସୁସ୍ଥ ପାଇଁ, ଭଉଣୀର ବାହାଘର ପାଇଁ, ଭୋଜିରେ ଯୋଗଦାନ ପାଇଁ, ମାମୁଁ ଘରକୁ ଯିବା ପାଇଁ। ତ ଏଇଠି ଆମର ରହିଛି ଭଉଣୀର ବାହାଘର ପାଇଁ ଦରଖାସ୍ତଟି ଲେଖା ହେଇଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦରଖାସ୍ତକାରୀଙ୍କ ଠିକଣା କେଉଁଠାରେ ଲେଖାଯାଏ? ଦରଖାସ୍ତ ଆରମ୍ଭରେ, ଦରଖାସ୍ତ ଶେଷରେ, ଦରଖାସ୍ତରେ ମହାଶୟ ଲେଖିବା ପରେ, ଦରଖାସ୍ତରେ ବିଷୟବସ୍ତୁ ଲେଖିବା ପରେ। ଦେଖ, ଦରଖାସ୍ତରେ ଆମର ଏଡ୍ରେସ୍ କେଉଁଠି ଲେଖା ହେଇଛି? ସବୁ ସରିଲା ପରେ ଲେଖା ହେଇଛି। ତ ଦରଖାସ୍ତ ଶେଷରେ ଲେଖା ହେଇଛି ଦରଖାସ୍ତକାରୀଙ୍କ ଠିକଣା। ତ ଏଇଠି ଆମେ ଖରେ ଗୋଲ ବୁଲେଇବା। 13 ନମ୍ବର ରହିଛି, ଦରଖାସ୍ତ ଲିଖନର ଠିକ୍ କ୍ରମଟି କ'ଣ? କାହାକୁ ଲେଖିବା, କ'ଣ ପାଇଁ ଲେଖିବା, କ'ଣ ଲେଖିବା, କିଏ ଲେଖିବ? କିଏ ଲେଖିବ, କ'ଣ ପାଇଁ ଲେଖିବା, କାହାକୁ ଲେଖିବା, କ'ଣ ଲେଖିବା? କ'ଣ ପାଇଁ ଲେଖିବା, କ'ଣ ଲେଖିବା, କାହାକୁ ଲେଖିବା, କିଏ ଲେଖିବ? କାହାକୁ ଲେଖିବା, କ'ଣ ପାଇଁ ଲେଖିବା, କିଏ ଲେଖିବ, କ'ଣ ଲେଖିବା? ତ ଆସ ଆମେ କ୍ରମଟି ଠିକ୍ ଭାବରେ ଦେଖିନେବା। ତ ପ୍ରଥମେ ରହିଛି ଆମେ କାହାକୁ ଲେଖିବା, ତାପରେ କ'ଣ ପାଇଁ ଲେଖିବା, ତାପରେ ରହିଛି ସେଥିରେ କ'ଣ ଲେଖିବା ଏବଂ ତା ଲାଷ୍ଟରେ ରହିଛି କିଏ ଲେଖିଛି। ତ ଆମେ କେଉଁଟା ଆମର ଠିକ୍ ହେବ? କାହାକୁ ଲେଖିବା, କ'ଣ ପାଇଁ ଲେଖିବା, କ'ଣ ଲେଖିବା, କିଏ ଲେଖିବ। ତ ଏଇଟା ରହିଛି ଆମର ଠିକ୍ କ୍ରମ।
ତୁମ ଅଞ୍ଚଳରେ ନଳକୂପ ଖନନ ପାଇଁ ତୁମେ କାହାକୁ ଦରଖାସ୍ତ ଲେଖିବ? ପ୍ରଧାନ ଶିକ୍ଷକ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତ ଆମର ନଳକୂପ ଖନନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଦରଖାସ୍ତ ଲେଖାଯିବ। ତୁମେ ତୁମ ଦରଖାସ୍ତ ଲେଖିଲା ବେଳେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ କାହିଁକି ଲେଖ? ଶ୍ରେଣୀ ଶିକ୍ଷକ ନ ଜାଣିଲେ ତୁମ ଉପରେ ରାଗିବେ। ଶ୍ରେଣୀ ଶିକ୍ଷକ ତୁମ ଅସୁବିଧା ବିଷୟରେ ଜାଣିବେ। ଶ୍ରେଣୀ ଶିକ୍ଷକ ତୁମକୁ ସାହାଯ୍ୟ କରିବେ। ଶ୍ରେଣୀ ଶିକ୍ଷକ ତୁମ ବାପାଙ୍କ ଆଗରେ କହିଦେବେ। ଆମେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଏଇଥିପାଇଁ ଲେଖିବା କି ଶ୍ରେଣୀ ଶିକ୍ଷକ ତୁମମାନଙ୍କୁ ଭଲ ଭାବରେ ଜାଣିଥିବେ, ସେ ତୁମ ଅସୁବିଧାରେ ବିଷୟରେ ଜାଣିବେ ଏବଂ ସେ ପ୍ରଧାନ ଶିକ୍ଷକଙ୍କୁ ଆମେ ଯାହା ପ୍ରଧାନ ଶିକ୍ଷକଙ୍କୁ ତୁମ ଅସୁବିଧା ଭାବରେ ବା ତୁମ ଅସୁବିଧା ବିଷୟରେ ଭଲ ଭାବରେ ବୁଝେଇ ପାରିବେ। ତ ଆଜିକାର ସେସନ୍ ଆମର ଏଇଠି ସରିଲା। ନେକ୍ସଟ ସେସନ୍ରେ ନୂଆ ପାଠ ସହିତ ପୁଣି ଥରେ ଦେଖାହେବ। ତମକୁ ଯଦି ଏ ସେସନ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।